ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଆଜି ପୁରୀ ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ଏହାକୁ ସେବାୟତମାନେ ଏବଂ ବିଜେପି ପକ୍ଷରୁ ସମର୍ଥନ କରାଯାଇଛି। ସେପଟେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ଧାଡ଼ି ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ଗତକାଲି ଶ୍ରୀ ଜଗନ୍ନାଥ ସେନା ଏବଂ ସେବାୟତଙ୍କ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଶ୍ରୀମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପୁରୀ ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ଧାଡ଼ି ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ସେପଟେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସେବାୟତଙ୍କୁ ଅଣ୍ଡରଟେକିଂ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସବୁ ନିଯୋଗକୁ ଚିଠି କରାଯାଇଛି। ଆଚାର ବ୍ୟବହାରରେ ପରିବର୍ତ୍ତନ ସହିତ 10ଟି ସର୍ତ୍ତ ମାନିବାକୁ ଚିଠିରେ କୁହାଯାଇଛି। ଚିଠି ପାଇବାର 7 ଦିନ ମଧ୍ୟରେ ସେବାୟତମାନେ ଅଣ୍ଡରଟେକିଂ ଦେବେ। ଏଥିସହିତ 3 ମାସ ମଧ୍ୟରେ ସବୁ ନିଯୋଗ ସେମାନଙ୍କର ନିର୍ବାଚନ ସାରିବେ। ପୁରୀ ବନ୍ଦର ପ୍ରଭାବ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗତକାଲି ସୂଚନା ଦିଆଯାଇଥିଲା ଏବଂ ଅନୁରୋଧ କରାଯାଇଥିଲା ପୁରୀ ବନ୍ଦକୁ ସଫଳ କରିବା ପାଇଁ। ବର୍ତ୍ତମାନ ପୁରୀ ବନ୍ଦ ପାଳନ କରାଯାଇଛି। ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଖବର, କେତେ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ପୁରୀ ବନ୍ଦ ଡାକରା ଦେଇଥିଲା ଜଗନ୍ନାଥ ସେନା ଏବଂ ଧାଡ଼ି ଦର୍ଶନକୁ ପ୍ରତିବାଦ କରି ଏହି ବନ୍ଦ ଡାକରା। କିନ୍ତୁ ଏହା ପୂର୍ବରୁ ଆଜି ବନ୍ଦ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ପୁରୀ ପାଇଁ। କିନ୍ତୁ ତା ପୂର୍ବରୁ ଆଜି ପୁରୀ ପୋଲିସ ପକ୍ଷରୁ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ତାଙ୍କର ମୋଚି ସାହି ସ୍ଥିତ ବାସଭବନରୁ ତାଙ୍କୁ ପୋଲିସ ଗିରଫ କରିଛି ସକାଳୁ ଏବଂ ଅନ୍ୟପଟେ ତାଙ୍କୁ ନେଇକି ଏବେ ତାଳବଣିଆ ଥାନାରେ ରଖାଯାଇଛି। ସେପଟେ ଯୋଉ ବନ୍ଦ କରିବା ପାଇଁ ଯୋଉ ତାଙ୍କର ଶୋଭାଯାତ୍ରା ବାହାରିବାର ଥିଲା ସିଂହଦ୍ୱାର ପାଖରୁ, ସେଥିପାଇଁ ଏବେ ସେ ଶୋଭାଯାତ୍ରା ବାହାରିବା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତ ସେବାୟତ ବୁଦ୍ଧିଜୀବୀ ସବୁ ସମାଗମ ହେଲାଣି। ଏବେ ଶୋଭାଯାତ୍ରା ବାହାରିବ ଏବଂ ଲୋକଙ୍କୁ ସଚେତନ କରାଇବେ ବନ୍ଦ କରିବା ପାଇଁ। ଏବଂ ସେ ଗତକାଲି ମଧ୍ୟ ଏକ ଶୋଭାଯାତ୍ରାରେ ସେବାୟତ, ବିଜେପି ଏବଂ ଶ୍ରୀଜଗନ୍ନାଥ ସେନା, ସଚେତନ ନାଗରିକ ମଞ୍ଚ, ବିଭିନ୍ନ ସଂଗଠନ ଏକାଠି ହୋଇକି ସିଂହଦ୍ୱାର ସମ୍ମୁଖରେ ଏକ ଶୋଭାଯାତ୍ରା ବାହାରିଥିଲେ ଏବଂ ଲୋକଙ୍କୁ ଅନୁରୋଧ କରିଥିଲେ ଏହି ବନ୍ଦରେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିବା ପାଇଁ ଏବଂ ସାମିଲ ହେବା ପାଇଁ। ଏବଂ ସେୟାକୁ ନେଇକି ମଧ୍ୟ ଆଜି କିଛି ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବେ ସୁଦ୍ଧା। ଏବଂ ଅନ୍ୟପଟେ ଯଦି କହିବା ତେବେ ଯୋଉ ଚିଠି କଥା କହିଲେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ସଂସ୍କାରକୁ ନେଇ ଅନ୍ୟପଟେ ଏକ ଚିଠି, ସର୍ତ୍ତମୂଳକ ଚିଠି ଦିଆଯାଇଛି, ଯୋଉଥିରେ କି 10ଟି ସର୍ତ୍ତ ରହିଛି ଏବଂ ସେ ଚିଠି ସହିତ ଏକ ଅଙ୍ଗୀକାର ନାମା ବା ଅଣ୍ଡରଟେକିଂ ରହିଛି, ଯୋଉଥିରେ କି ତା ଦେହରେ ରହିଛି କି ଯେ ଆମିକସ୍ କୁରି ଯୋଉ ପୁରୀ ଆସିଥିଲେ, ସେ ଯୋଉ ବଂଶାନୁଗତ ସେବା କିଭଳି ଅକ୍ଷୁଣ୍ଣ ରହିବ ସେ ନେଇ ସେବାୟତଙ୍କର ମତାମତ ମାଗିଥିଲେ ଏବଂ ସେଥିରେ କିଛି ସର୍ତ୍ତ ରହିଥିଲା। ସେ ସର୍ତ୍ତ ଭିତରେ ରହିଛି କି ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ, ଶ୍ରୀମନ୍ଦିର ଭିତରେ ସ୍ୱଚ୍ଛତା ପରିଧାନ, ସ୍ୱଚ୍ଛ ବ୍ୟବସ୍ଥା କରିବେ ଏବଂ ଭକ୍ତଙ୍କୁ ଶୃଙ୍ଖଳା ଦର୍ଶନ କରିବେ ଏବଂ ବାହାର କୌଣସି ଜିନିଷ ମନ୍ଦିର ଭିତରକୁ ନେବେ ନାହିଁ, ଭକ୍ତଙ୍କୁ ଶୋଷଣ କରିବେ ନାହିଁ। ଯଦି କୌଣସି ନିଯୋଗ ମାନେ ନିଯୋଗର କର୍ମକର୍ତ୍ତା ମାନେ ଏଭଳି କରନ୍ତି ତେବେ ତା ନିଜ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏହାକୁ ନେଇ ବର୍ତ୍ତମାନ ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଟିଏ ପଟେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଏବଂ ଅନ୍ୟପଟେ ସେବାୟତଙ୍କୁ ଯୋଉ ନୋଟିସ ଜାରି କରି ସର୍ତ୍ତମୂଳକ ନୋଟିସ, ତାହାକୁ ନେଇ ଗୋଟେ ଅସନ୍ତୋଷ ବାତାବରଣ ଦେଖିବାକୁ ମିଳିଲାଣି ପୁରୀ ସହରରେ।
ଅକ୍ଷୟ, ଯଦି ଭକ୍ତଙ୍କ କଥା କହିବା ତେବେ ଯେହେତୁ ବର୍ତ୍ତମାନ ପୟାଶ୍ରାଦ୍ଧ ଚାଲିଛି, ତା ସହିତ ବର୍ତ୍ତମାନ ହଜାର ହଜାର ଭକ୍ତମାନେ ଆସନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ଭକ୍ତଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ରହିଛି, କ'ଣ କେତେ ଭିଡ଼ ଲାଗିଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପୟାସ ସମୟ ପିତୃପକ୍ଷ ଚାଲିଛି ଏବଂ ସମସ୍ତ ଭକ୍ତମାନେ 22/5ରେ ପିଣ୍ଡଦାନର ସେ ଆବାହମାନ ପରମ୍ପରା ଅଛି। ତେଣୁ ଯେହେତୁ 22/5ରେ ମଧ୍ୟ ବ୍ୟାରିକେଡ କରାଯାଇଛି, ତେଣୁ ପ୍ରଥମ ଦିନ ଯୋଉଦିନ ଆରମ୍ଭ ହୋଇଥିଲା ସେଦିନ ବ୍ରାହ୍ମଣ ମାନେ ମଧ୍ୟ ବିରୋଧ କରିଥିଲେ, କାରଣ ବ୍ୟାରିକେଡ ହବା ଦ୍ୱାରା ଯୋଉ ଏତେ ସଂଖ୍ୟକ ଲୋକ ଆସୁଛନ୍ତି ସେମାନେ ପିଣ୍ଡଦାନ କରିବାରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାହାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ପିଣ୍ଡଦାନ 22/5ରେ କରାଯିବ ନା ସେଠୁ କୌଣସି ସ୍ଥାନକୁ ପରିବର୍ତ୍ତନ କରାଯିବ, ତାର ସମସ୍ୟାର ପ୍ରତିକାର ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବେ ପୁରୀ ବାହାରେ ଅଛନ୍ତି। ପୁରୀ ଆସିଲେ ତାଙ୍କ ସହିତ ଆଲୋଚନା କରାଯିବ, ବିଚାର ବିମର୍ଶ କରାଯିବ। ତାଙ୍କ ନିଷ୍ପତ୍ତି ଅନୁସାରେ ସେଇ ପିଣ୍ଡଦାନ ପରମ୍ପରାକୁ କୋଉ ଜାଗାକୁ ନିଆଯାଇ ପାରିଲେ ସୁବିଧା ହେଇପାରିବ ଶ୍ରୀମନ୍ଦିର ଭିତରେ, ସେ ନେଇ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତେବେ ଆମେ ବି ଗତକାଲି ଦେଖିଥିଲେ ଜଣେ ଦିବ୍ୟାଙ୍ଗ ମଧ୍ୟ ଆସିଥିଲେ। ଯେହେତୁ ପୂର୍ବରୁ ମଧ୍ୟ ଯେତେବେଳେ ତତ୍କାଳୀନ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଅରବିନ୍ଦ ଅଗ୍ରୱାଲ ଥିଲେ, ସେତେବେଳେ ସେ ଉତ୍ତର ଦ୍ୱାର ପଟେ ର୍ୟାମ୍ପ ବ୍ୟବସ୍ଥା କରିଥିଲେ, ଯୋଉଥିରେ କି ଭିନ୍ନକ୍ଷମ ମାନେ ସେଇପଟେ ପ୍ରବେଶ କରିବେ, ଦିବ୍ୟାଙ୍ଗ ମାନେ ସେଇପଟେ ପ୍ରବେଶ କରିବେ।
କିନ୍ତୁ ଯେହେତୁ ସେପଟ ଦ୍ୱାର ମଧ୍ୟ ପ୍ରସ୍ଥାନ ପାଇଁ ରଖାଯାଇଛି, କେବଳ ସିଂହଦ୍ୱାର ରହିଛି ପ୍ରବେଶ ପାଇଁ, ତେଣୁ ଦିବ୍ୟାଙ୍ଗମାନଙ୍କ ପାଇଁ ସେଭଳି ପ୍ରବେଶ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଦିବ୍ୟାଙ୍ଗମାନେ ମଧ୍ୟ ଅଧା ଦର୍ଶନରୁ ଫେରି ଯାଉଛନ୍ତି ଏବଂ ଅନେକ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର, ଏଇ ଧାଡ଼ି ଦର୍ଶନ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର, ଯାହାଫଳରେ କି ସେମାନଙ୍କର ସମସ୍ୟା ସୃଷ୍ଟି ନ ହେବ। ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ଦୈନନ୍ଦିନ ସକାଳୁ ମଙ୍ଗଳ ଆରତୀ ଦେଖିବାକୁ ଯାଆନ୍ତି ଏବଂ ରାତିରେ ବଡ଼ସିଂହାର ବେଶ ଦେଖିବାକୁ ଯାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସାଧାରଣ ଲୋକ ଦାବି କରୁଛନ୍ତି। ଏବଂ ସେଇ ଦାବି ପ୍ରତିବାଦରେ ଆଜି ଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ଡାକରା ଦିଆଯାଇଛି। ତେବେ ଦେଖାଯାଉ ପୁରୀବାସୀ ଏହାକୁ କେତେ ଦୂର ସମର୍ଥନ କରୁଛନ୍ତି, ସେବାୟତ କେତେ ଦୂର ସମର୍ଥନ କରୁଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅକ୍ଷୟ, ଅପଡେଟ୍ ଖବର ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୁରୀ ବନ୍ଦ ପାଳନ କରାଯାଉଛି। ତେବେ ବଡ଼ କଥା ହେଲା ଯେ ବନ୍ଦ ପୂର୍ବରୁ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରିଛି ଏବଂ ପୋଲିସ। ତେବେ ବର୍ତ୍ତମାନ ବିଶାଳ ଶୋଭାଯାତ୍ରା ପାଇଁ ସଜବାଜ ଚାଲିଛି। ଆଜି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ଆଚ୍ଛା, ପରବର୍ତ୍ତୀ ଖବରକୁ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ ହେବ। ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ହେବ ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀପତ୍ର ଦାଖଲ ବେଳେ ଲିଙ୍ଗଡୋ କମିଶନଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କର କୌଣସି ବ୍ୟାକ୍ ପେପର ନଥିବ। କଲେଜରେ 75% ଉପସ୍ଥାନ ଥିବ। ପ୍ରାର୍ଥୀପତ୍ର ଦାଖଲ ବେଳେ ଦଶମ, ଯୁକ୍ତ 2 ସାର୍ଟିଫିକେଟ୍, ଲାଇବ୍ରେରୀ କାର୍ଡ ଏବଂ ପରିଚୟ ପତ୍ର ଆଣିବା ବାଧ୍ୟତାମୂଳକ କରାଯାଇଛି। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ what I stand for meeting ଏବଂ 11 ତାରିଖରେ ଭୋଟ ନିଆଯିବ। 5ଟି ବିଶ୍ୱବିଦ୍ୟାଳୟ ଏବଂ 283 କଲେଜରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି। ଆଉ ଆମର ଯିଏ ବି କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବେ, ତାଙ୍କର ଏଇ ସେସନ୍ ଭିତରେ କୌଣସି ଆକାଡେମିକ୍ ଏରର୍ସ ରହିବା କଥା ନୁହେଁ। Attendance 75% is must, and ସେମାନେ ଆମର +2, 10th ଆଉ ବୋର୍ଡ଼ ସାର୍ଟିଫିକେଟ୍ସ ନେଇକି ଆସିବେ, library card and identity card ନେଇକି ଆସିବେ।
ତ 2 ବର୍ଷ ପରେ ଏଥର ପ୍ରଥମ ଥର ପାଇଁ ନୋମିନେସନ୍ ହେଉଛି, ତ ସେଥିପାଇଁ ଆମେ ଛାତ୍ରଛାତ୍ରୀ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ନୋଟିଫିକେସନ୍ ଅନୁଯାୟୀ 9ଟାରୁ 12ଟା ସମୟ ଦିଆଯାଇଛି ନୋମିନେସନ୍ କରିବା ପାଇଁ, ତ ଆମେ ସେତିକି ସମୟ ଭିତରେ ଆସିକି ପହଞ୍ଚିବୁ କଲେଜରେ।
କନ୍ଧମାଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭଙ୍ଗାରୁଜା ଘଟଣାରେ ଟାଉନ ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଫୁଲବାଣୀ ଜେଲକୁ ପଠାଇ ଦିଆଯାଇଛି। ଛାତ୍ର ଅଶାନ୍ତିକୁ ଦୃଷ୍ଟିରେ ରଖି କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାଇନି ଡାଏ ଘୋଷଣା କରାଯାଇଛି। ଯୁକ୍ତ 3 ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ଥିବା ଅଭିଯୋଗରେ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୋମବାର ଦିନ ଛାତ୍ରମାନେ ଅଧ୍ୟକ୍ଷଙ୍କୁ ଘେରାଉ କରିବା ସହିତ ଭଙ୍ଗାରୁଜା କରିଥିଲେ। ଅଧ୍ୟକ୍ଷ ଏନେଇ ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ପାରାଦୀପ ସମୁଦ୍ରରେ ନିଖୋଜ ଛାତ୍ର ଅଂଶୁମାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ହନୁମାନ ମନ୍ଦିର ନିକଟସ୍ଥ ସମୁଦ୍ର କୂଳରେ ମିଳିଛି ତାଙ୍କର ମୃତଦେହ। ପାରାଦୀପ କୋଷ୍ଟଗାର୍ଡ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଖୋଜାଖୋଜି ଜାରି ରଖିଥିଲେ। ମୃତଦେହ ମିଳିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଗତକାଲି 3 ଜଣ ଛାତ୍ର ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଂଶୁମାନ ନିଖୋଜ ଥିଲେ। ଆଜି ସମୁଦ୍ର କୂଳରୁ ମିଳିଛି ତାଙ୍କର ମୃତଦେହ। ବ୍ରେକ୍ ପରେ ସ୍ୱାଗତ। ଆଜି ଶପଥ ନେବେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। 46ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସ୍ଥାନ ନେବେ ଜଷ୍ଟିସ୍ ଗୋଗୋଇ। ଗତକାଲି ପ୍ରଧାନ ବିଚାରପତି ଭାବେ ଅବସର ନେଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ସୁପ୍ରିମକୋର୍ଟର ପରମ୍ପରା ଅନୁଯାୟୀ ବିଦାୟୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଗୋଗୋଇଙ୍କ ନାଁ ସୁପାରିଶ କରିଥିଲେ। 2019 ନଭେମ୍ବର 17 ଯାଏଁ ପ୍ରଧାନ ବିଚାରପତି ଦାୟିତ୍ୱ ତୁଲାଇବେ ଜଷ୍ଟିସ୍ ଗୋଗୋଇ। 1954 ନଭେମ୍ବର 18ରେ ଆସାମର ଦିବ୍ରୁଗଡ଼ରେ ଜନ୍ମ ହୋଇଥିବା ଜଷ୍ଟିସ୍ ଗୋଗୋଇ 1978ରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। 2001ରେ ସେ ଗୁଆହାଟୀ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2010ରେ ଜଷ୍ଟିସ୍ ଗୋଗୋଇ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟକୁ ବଦଳି ହୋଇଥିଲେ। 2011ରେ ଜଷ୍ଟିସ୍ ଗୋଗୋଇ ସେହି ହାଇକୋର୍ଟର ହିଁ ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ। 2012 ଏପ୍ରିଲ 23ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ ଜଷ୍ଟିସ୍ ଗୋଗୋଇ। କେନ୍ଦ୍ରସରକାରଙ୍କ ପ୍ରତିଶ୍ରୁତି ପରେ କିଶାନ କ୍ରାନ୍ତି ଆନ୍ଦୋଳନ ପ୍ରତ୍ୟାହାର ହୋଇଛି।
ସରକାର କୃଷକମାନଙ୍କ ଅଧିକାଂଶ ଦାବି ମାନି ନେଇଥିବା ବେଳେ ଆଉ କିଛି ଦାବି ଉପରେ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କୃଷକ ନେତା। ଏହାପରେ କୃଷକଙ୍କ ଆନ୍ଦୋଳନ ଶେଷ ହୋଇଛି। ତେବେ ଆଗକୁ ପୁଣି ଥରେ ଆନ୍ଦୋଳନ ଜୋରଦାର ହେବ ବୋଲି କୃଷକ ନେତାମାନେ ଚେତାବନୀ ଦେଇଛନ୍ତି। ଗତକାଲି ମଧ୍ୟରାତ୍ରିରେ ହଜାର ହଜାର କୃଷକ ଦିଲ୍ଲୀରେ ପ୍ରବେଶ କରିଥିଲେ। ରାତି ଅଧରେ କୃଷକମାନେ କିଷାନ ଘାଟରେ ଥିବା ଚୌଧୁରୀ କରଣ ସିଂଙ୍କ ସମାଧିସ୍ଥଳକୁ ଯାଇଥିଲେ। ଦିଲ୍ଲୀ ପୋଲିସ ବ୍ୟାରିକେଡ୍ ହଟାଇବା ପରେ ସେମାନେ କିଷାନ ଘାଟ ଅଭିମୁଖେ ଯାତ୍ରା କରିଥିଲେ। ପ୍ରାୟ 30,000 କୃଷକ ମଙ୍ଗଳବାର ଦିନ ଦିଲ୍ଲୀ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ ପୋଲିସ ସହିତ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ଲାଠି ମାଡ଼ କରିଥିଲା। ପରେ ଏକ କୃଷକ ପ୍ରତିନିଧି ଦଳ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କୃଷି ଉପକରଣରେ ଜିଏସ୍ଟି 5% ମଧ୍ୟରେ ସୀମିତ ରଖିବା, ଡିଜେଲ ଚାଳିତ ପୁରୁଣା ଟ୍ରାକ୍ଟର ଉପରେ ଏନ୍ଜିଟି ନିଷେଧାଜ୍ଞା ଉଠାଇ ନେବା ଓ ଫସଲ ବୀମା ପ୍ରକ୍ରିୟା ଆରମ୍ଭ କରିବା ଭଳି କୃଷକଙ୍କ ପ୍ରମୁଖ ଦାବିକୁ ବିଚାର କରାଯିବ ବୋଲି କେନ୍ଦ୍ର ସରକାର ଆଶ୍ୱାସନା ଦେଇଥିଲେ। ହେଲେ ଏହା କୃଷକଙ୍କୁ ସନ୍ତୁଷ୍ଟ କରିନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ କୃଷକଙ୍କ ଉପରେ ହୋଇଥିବା ଆକ୍ରମଣକୁ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ନିନ୍ଦା କରିଛନ୍ତି।
23 तारीख को हरिद्वार से चली किसान क्रांति यात्रा आखिरकार आज दिल्ली पहुंच गई। हालांकि 2 अक्टूबर की सुबह 11 बजे करीब दिल्ली में घुसने को लेकर दिल्ली पुलिस के साथ बवाल होने के बाद काफ़ी घमासान मच गया था और कई सारी कयास लगाए जाने लगे थे। आप देख सकते हैं यहाँ पर फिलहाल किसान जो भवन है उसके ठीक सामने हम खड़े हुए हैं। माननीय श्री चरण चौधरी जी की यहाँ पर स्मृति स्थल है, यहाँ पर सारे किसान पहुंचे हैं और यहाँ पहुंचने के बाद अगली रणनीति इनकी क्या होगी, सीधा बात करते हैं राकेश टिकैत जी से, जो कि प्रवक्ता है भारतीय किसान यूनियन के। सीधा उन्हीं से बात करेंगे। राकेश जी, एक बहुत बड़ी कामयाबी, एक बहुत बड़ी जीत। सुबह जो एक और दिल्ली पुलिस आपको रोक रही थी, उसी ने आपको दिल्ली पुलिस ने रास्ता क्लियर करके दिया, क्या कहना चाहेंगे इस बारे में?
देखो, ये किसान वापसी नहीं जाता यात्रा को बीच में छोड़ के। ये किसान मांग से भी ज़्यादा सम्मान चाहता है। मतलब इसको रोक दिया और ये वापसी वंश हो जाए, ये कल क्या कहेगा कि हम वहाँ से दिल्ली से बीच में से ही हमको रोक दिया और वापसी आया। जो इनका वो था कि ट्रैक्टर हम नहीं घुसने देंगे, वो ट्रैक्टर लेकर आए, राजघाट पर लेकर आए और मान सम्मान से लेकर आए, वही पुलिस लेकर आई, वही प्रशासन, वही सरकार लेकर आई। तो ये एक बड़ी किसानों की जीत है।
जी, अगर वही बात करूं किसानों के हित की जो मांगे की जा रही, तकरीबन 15 मांगे, उनमें से अधिकांश मांगे मान भी ली गई हैं, कुछ समय मांगा गया है, उस बारे में कुछ प्रकाश डालिए।
और वो तो ठीक है, जितनी होगी वो ठीक है, कुछ और बचेगी, आगे बातचीत से होती रहेगी।
जी, प्रमुख कुछ मांगे जो थी आपकी और जो मान लिया गया है, चाहे आंशिक रूप पे माना गया हो, चाहे फौरी तौर पे माना गया हो, पूरी तरह माना गया है, ऐसे कोई?
ट्रैक्टर का एक बड़ा वो था कि 10 साल पुराने ट्रैक्टर नहीं चलेंगे, तो वो ट्रैक्टरों की उन्होंने वो दिया कि वो ट्रैक्टर चलेंगे, ये कह दिया।
जी जी, चलेंगे।
तो दूसरा और जंगली जानवरों का है, उससे भी बड़े दुखी है पूरा देश भर, तो उसमें भी बातचीत हुई है।
जी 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 जी
आंदोलन से ही देश जिंदा है, आंदोलन से ही हमारा देश आज़ाद हुआ। तो आंदोलन तो होते हैं और ये पूर्ण रूप से नॉन पॉलिटिकल आंदोलन था और पूर्ण रूप से शांतिपूर्ण आंदोलन ये हुआ।
जी
इतने बड़ी यात्रा में कोई अप्रिय घटना नहीं हुई, ये एक बड़ी है। और पुलिस प्रशासन का पूरे उसका अधिकारियों का बड़ा कोऑपरेट इस मूवमेंट को रहा है।
जी। चौधरी चरण सिंह की स्मृति स्थल है किसान घाट, यहाँ आने के बाद आपने क्या किया और अगली रणनीति आपकी क्या है?
अगली रणनीति तो लोग जा रहे हैं, इनके बीच में फिर जाएंगे, इनका धन्यवाद करेंगे।
जी
तो अगली रणनीति तो यही है, इस पर काम होता रहेगा हमारा।
जी, बहुत बहुत शुक्रिया।
राकेश
ये थे हमारे साथ भारतीय किसान यूनियन के राष्ट्रीय प्रवक्ता राकेश टिकैत, जिनका साफ तौर पे कहना है कि आखिरकार आंदोलन के सामने सरकार को झुकना ही पड़ा और तो अब तक जो दिल्ली सरकार, जो दिल्ली पुलिस इन्हें दिल्ली में घुसने नहीं दे रही थी, आज वही दिल्ली पुलिस इनको अपने साथ लेकर आई है। ये किसानों की बहुत बड़ी जीत है। जो इनकी मांगे थी उनमें से प्रमुख मांगों को मान भी लिया गया है और बाकी बची मांगों को मानने के लिए कुछ समय का वक्त भी मांगा गया है। हालांकि समस्त किसान, जो भी लाखों की तादाद में जो किसान आए थे, वो यहाँ आए किसान घाट पर अपने किसान नेता चौधरी चरण सिंह जी को उन्होंने स्मृति जो है वो भेंट की, स्मृति पुष्प यहाँ उनको चढ़ाए। उसके बाद यहाँ से आगे तरफ ये प्रस्थान कर रहे हैं। अगली रणनीति इनकी यही होगी कि जो किसानों के द्वारा किसानों को जो वादे किए गए हैं उनको जल्द से जल्द पूरा कराया जाए। कैमरा पर्सन गौतम के साथ अमित राणा, न्यूज़ 18 उत्तर प्रदेश।
ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ସବୁଠୁ ବଡ଼ କୌଶଳ ବିକାଶ ପ୍ରତିଯୋଗିତା ଇଣ୍ଡିଆ ସ୍କିଲ୍ 2018। କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ 27ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 400ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। 46ଟି କୌଶଳ କ୍ଷେତ୍ରରେ ପ୍ରତିଯୋଗିତା ହେବ।
ଭାରତର ସବୁଠାରୁ ବଡ଼ ଜାତୀୟ କୌଶଳ ପ୍ରତିଯୋଗିତା ଇଣ୍ଡିଆ ସ୍କିଲ୍ 2018 ଦିଲ୍ଲୀରେ ଉଦ୍ଘାଟିତ ହୋଇଛି। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏକ ଚିତ୍ତାକର୍ଷକ ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ।
इंडिया स्किल 2018 आज उद्घाटन हुआ है। 5 दिन तक ये कार्यक्रम चलेगा। देश भर से 400 से ज़्यादा पार्टिसिपेंट स्टेट लेवल की कंपटीशन, रीजनल लेवल की कंपटीशन को पूरा करते हुए नेशनल फाइनलिस्ट करके यहाँ पहुँचे हैं।
27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 400ରୁ ଅଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। 46ଟି କୌଶଳ କ୍ଷେତ୍ରରେ ପ୍ରତିଯୋଗିତା ହେବ। ଇଣ୍ଡିଆ ସ୍କିଲ୍ 2018ର ବିଜୟୀ ପ୍ରତିଯୋଗୀ ଆଗକୁ 2019ରେ ରଷିଆର କାଜାନରେ ହେବାକୁ ଥିବା 45ତମ ବିଶ୍ୱ କୌଶଳ ପ୍ରତିଯୋଗିତାରେ ଭାଗ ନେବେ। ପ୍ରଥମ ଥର ପାଇଁ ଭିନ୍ନକ୍ଷମଙ୍କ ପାଇଁ ଦ ଅଲିମ୍ପିକ୍ସ ଅଫ୍ ଆବିଲିଟିଜ୍ ନାମକ ଏକ ବିଭାଗ ଆରମ୍ଭ କରାଯାଇଛି। ଏଥିରେ 10ଟି ପ୍ରତିଯୋଗିତା ବିଭାଗ ରହିଛି। ଇଣ୍ଡିଆ ସ୍କିଲ୍ସ ପ୍ରତିଯୋଗିତାର ବିଜେତାଙ୍କୁ ଅକ୍ଟୋବର 6 ଉଦ୍ଯାପନୀ ଦିବସରେ ସମ୍ମାନିତ କରାଯିବ।
55 से 60 व्यक्तियों को सिलेक्ट किया जाएगा और ये आने वाले साल में 2019 में रशिया के अंदर जो वर्ल्ड स्किल कंपटीशन होगा, पूरी साल भर तैयारी के साथ वहाँ पार्टिसिपेट करेंगे। नई पीढ़ी के लोग निश्चित रूप में भारत की गौरव बढ़ाएंगे। ये स्किल की दुनिया की ओलंपिक है।
ଉଦ୍ଘାଟନୀ ସମାରୋହରେ ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ବିଭିନ୍ନ ରାଜ୍ୟର ପାରମ୍ପରିକ ନୃତ୍ୟଗୀତର ଝଲକ ଦେଖିବାକୁ ମିଳିଥିଲା। ବିଭିନ୍ନ ଦଳର ମାର୍ଚ୍ଚ ପାଷ୍ଟ ବି ଥିଲା ବେଶ୍ ଆକର୍ଷଣୀୟ। Bureau report, News 18 Odia.
Kamakhyanagar Mahabir road range Asanbahali ଗ୍ରାମ୍ୟ ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଠାବ କରାଯାଇଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ବରାହ ଶିକାର କରିବା ପାଇଁ କିଛି ଲୋକ ବିଦ୍ୟୁତ ତାର ବିଛାଇଥିବାରୁ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃତ ହାତୀଟିକୁ ଗାତ ଖୋଳି ପୋତି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଅରଡ଼ପଲ୍ଲୀ ପଞ୍ଚାୟତ ଅଫିସରେ ସମିତି ସଭ୍ୟ ଏବଂ ତାଙ୍କ ସମର୍ଥକ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦରେ ମହିଳାମାନେ ପଟ୍ଟାମୁଣ୍ଡାଇ ଥାନା ଘେରାଉ କରିଥିଲେ। ଅଭିଯୋଗ ଅନୁଯାୟୀ ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମ୍ୟ ସଭାରେ ମହିଳାମାନେ ହଳଧରପୁର ଗାଁରେ ପାଣିର ସମସ୍ୟା କଥା ଉଠାଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ସମିତି ସଭ୍ୟ ଶ୍ରୀକାନ୍ତ ସାହୁ ଓ ତାଙ୍କ ସମର୍ଥକମାନେ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମହିଳାମାନେ ସମିତି ସଭ୍ୟ ପଞ୍ଚାୟତ ପ୍ରତିନିଧିଙ୍କୁ ତାଲା ପକାଇ ଦେଇଥିଲେ। ପୋଲିସ ତାଲା ଭାଙ୍ଗି ଉଭୟଙ୍କୁ ଉଦ୍ଧାର କରିଥିଲା। ସମିତି ସଭ୍ୟ ଶ୍ରୀକାନ୍ତ ସାହୁ ଏବଂ ତାଙ୍କ ସମର୍ଥକଙ୍କୁ ଗିରଫ ଦାବିରେ ମହିଳାମାନେ ପଟ୍ଟାମୁଣ୍ଡାଇ ଥାନା ଆଗରେ ଧାରଣା ଦେଇଥିଲେ।
ପାଣି ପାଇଁ ଅଡରପଲ୍ଲୀ ପଞ୍ଚାୟତର ଆମେ ଗୋଟେ ହଳଧରପୁର ଗଲି, ପାଣି ପାଇଁ କହିବାରୁ ସେ କହୁଛନ୍ତି ତମେ ତ ଟୋଟାଲ ଏଠୁ ପଳାଅ ଯାଅ। ସେ ତ ଭାରି ଭୁରି କରିଦେଲେ। ଆମେ କହିଲୁ ଟ୍ୟୁବୱେଲ୍ ନାହିଁ ବି, ପାଣି ହେଇପାରୁନି, ଟ୍ୟାପ୍ ପାଣି ବି ନାହିଁ ହେଲା। ସେଇଥିରେ ଖରାପ କରି ଯାହା ସୋଦାସୋଦି କଲେ କି ଯାହା କଲେ।
ସେଠି କ'ଣ ଚାଲିଥିଲା?
ତାପରେ ସେଠି ଯେଉଁ ପଲ୍ଲୀ ସଭା ଚାଲିଥିଲା, ମିଟିଂ ଚାଲିଥିଲା, ସେଠୁ ବି ସେ ଘରୁ ବି ଉଠେଇଦେଲେ ଆମକୁ।
ଉଚିତ ନ୍ୟାୟ ପାଇଲେ ଆମେ ଏଠୁ ଯିବୁ। ସେଥିପାଇଁ ଆମେ ସକାଳ 9ଟାରୁ ମାନେ ପଞ୍ଚାୟତ ଅଫିସରେ ସେଠି ତାଲା ପକେଇ 10ଟା 11ଟାରୁ ବସିଲୁ। ପୋଲିସ ବାଲେ ଗଲେ ଥାନାରୁ, ଯାଇକି ସେଠି କବାଟ ଭାଙ୍ଗିକି ଶ୍ରୀକାନ୍ତ ସାହୁକୁ କହିଲେ ଆମେ ଆରେଷ୍ଟ କରି ନେଇକି ଯାଉଛୁ, ଆପଣମାନେ ଥାନାକୁ ଆସନ୍ତୁ, ସେଇଠି ନ୍ୟାୟ ମିଳିବ। ସେଠୁ ଥାନାରେ କବାଟ ଭାଙ୍ଗିକି ନେଇକି ଆସିବା ହେତୁ ଆମେ ଏଇଠି ଆସି ଦେଖିଲା ବେଳକୁ ଥାନାରେ ସେମାନେ ନାହାନ୍ତିନି, ସେ ବାହାରେ ବୁଲୁଛନ୍ତି।
ରାଉରକେଲାରେ ଅଘଟଣ। ଚଳନ୍ତା କାର୍ ଉପରେ ଗଛ ପଡ଼ିବାରୁ ଚାଳକର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅନୁରାଗ ହୋଟେଲ ମାଲିକ ଘନଶ୍ୟାମ ଅଗ୍ରୱାଲଙ୍କ ପୁଅ ଅନୁପ ଅଗ୍ରୱାଲ। ଗତକାଲି ସନ୍ଧ୍ୟାରେ ଅନୁପ କାର୍ ଚଳାଇ ଯାଉଥିବା ବେଳେ ଆର୍ଏମ୍ସି ଅଫିସ୍ ନିକଟରେ ତାଙ୍କର ଗାଡ଼ି ଉପରେ ଏକ ବିରାଟ ଗଛ ଡାଳ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଅନୁପଙ୍କର ମୃତ୍ୟୁ ହୋଇଥିଲା। ତେବେ ବିନା ବର୍ଷା ପବନରେ ଗଛଟି ପଡ଼ିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଛର ଏକ ବିରାଟ ଡାଳ ଦୀର୍ଘଦିନରୁ ଅଧା ଭାଙ୍ଗି ଓହଳି ପଡ଼ିଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆର୍ଏମ୍ସି ପକ୍ଷରୁ ତାକୁ କଟାଯାଇନଥିଲା, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏ ଗୋଟିଏ ଗଛ ନୁହେଁ, ସହରରେ ଶତାଧିକ ଶୁଖିଲା ଗଛ ବିପଦସଙ୍କୁଳ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି।
ଉପରେ ଗାଡ଼ି ଉପରେ ପଡ଼ିଗଲା ଡାଳଟା, ବହୁତ ମୋଟା ଡାଳ, ଆପଣମାନେ ଦେଖିଥିବେ ବି ଏଇଠି। ତାପରେ ପୋଲିସ ବାଲା ଆସିଲେ, ତାକୁ ବାହାର କରାହେଲା। ଜେନେରାଲ ଆମର ପବ୍ଲିକ ଏଇଠି ଅଛନ୍ତି, ପିଲା ଅଛନ୍ତି, ସମସ୍ତେ ବାହାର କରିକି ଦେଲେ। ପୋଲିସ ତାକୁ ନେଇକି ହସ୍ପିଟାଲ ଗଲା, କିନ୍ତୁ ଶୋଚନୀୟ ପରିସ୍ଥିତି ଥିଲା। ଆଉ ବର୍ତ୍ତମାନ ଯାହା ଖବର ମିଳୁଛି, ତାଙ୍କ ଡେଥ୍ ହେଇଯାଇଛି ବୋଲି।
ରାଉରକେଲା ଷ୍ଟେସନରୁ ଆମକୁ ଖବର ଦିଆହେଲା, ତ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକରି ଆସିଲୁ। ତାପରେ ଏଠି ଦେଖିଲୁ ଗାଡ଼ିରେ ଗଛ ଚାପି ହେଇଯାଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର କଟର ଷ୍ଟାର୍ଟ କରିକିରି ଆମେ ଗଛ କାଟିଲୁ। ନା, ଏଇଟା ଭଲ ଗଛ ଥିଲା, କିନ୍ତୁ ମାନେ ଉପୁଡ଼ିକରି ଗାଡ଼ି ଉପରେ ପଡ଼ିଥିଲା।
ଭୁବନେଶ୍ୱରରେ ଆଫଗାନିସ୍ତାନର ମଲାଲା ଭାବେ ପରିଚିତ ସମାଜସେବୀ ବ୍ରେସ୍ନା ମୁସାଜାଇ। ଏ ଅବସରରେ ସେ କହିଛନ୍ତି, ଆଫଗାନିସ୍ତାନରେ ଅଧିକାଂଶ ଝିଅଙ୍କୁ ଶିକ୍ଷାର ସୁବିଧା ମିଳେ ନାହିଁ। ଏହାର ମୂଳ କାରଣ ସୁରକ୍ଷା ଏବଂ ସଂସ୍କୃତି। ତେଣୁ ସେ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ଚାହାନ୍ତି। କେବଳ ପୁରୁଷ ନୁହନ୍ତି, ମହିଳାମାନେ ବି ଶିକ୍ଷିତ ହୋଇ ଦେଶ ବିକାଶରେ ସହାୟକ ହୋଇପାରିବେ ବୋଲି ବ୍ରେସ୍ନା କହିଛନ୍ତି। ଆଫଗାନିସ୍ତାନ ଏବଂ ଭାରତ ମଧ୍ୟରେ ସମ୍ପର୍କ ଆହୁରି ଘନିଷ୍ଠ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
In Afghanistan, most of the girls don't have access to education. The main reason is security, and some of the reason is the culture. Afghan families, I want them to support their girls in education because women play very important role in Afghan society, and Afghanistan not only need men but also educated women for its future.
ଆସିଲାଣି ପାର୍ବଣର ଋତୁ, ଧୀରେ ଧୀରେ ବଢ଼ିଲାଣି ଗହଳ ଚହଳ। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ ପାଇଁ ଆଉ ମାତ୍ର କିଛି ଦିନର ଅପେକ୍ଷା। ମାଙ୍କ ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଷୋଡ଼ଶ ପୂଜା ଉପଚାର ଆରମ୍ଭ ହୋଇଛି। ରାଜାଙ୍କ ପ୍ରତିନିଧି ଭାବେ ରାଜଗୁରୁ ବରଣ ଗୁଆ ଆଣିବା ପରେ କଳସ ସ୍ଥାପନ କରିଥିଲେ। ପରେ ସେବାୟତମାନେ ମହାନଦୀରୁ 108 ଗରା ପାଣି ଆଣି ମାଙ୍କୁ ସ୍ନାନ କରାଇଥିଲେ। ଅନ୍ୟାନ୍ୟ ନୀତିକାନ୍ତି ପରେ ନେତଲାଗି ଉତ୍ସବ ପାଳନ ହୋଇଥିଲା। ମାଙ୍କର 16 ପୂଜାରେ 16ଟି ବେଶ କରାଯିବ। ପ୍ରଥମ ଦିନରେ ମା ସୁନାବେଶରେ ଦର୍ଶନ ଦେଇଛନ୍ତି। ଦହି ପଖାଳ ଏବଂ ଅଧରପଣା ନୀତି ପରେ ମାଙ୍କ ପହଡ଼ ବନ୍ଦ ହୋଇଥିଲା। ମା ଚର୍ଚ୍ଚିକାଙ୍କ ଏହି ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଶାରଦୀୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। 16 ଦିନ ଧରି ବିଭିନ୍ନ ବେଶରେ ପୂଜା ପାଇବେ ମା। ବିଜୟା ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମାଙ୍କ ସୁନାବେଶ। ତେଣୁ ଦେବୀଙ୍କ ଖର୍ପର ତଥା ଚଳନ୍ତି ପ୍ରତିମାକୁ ଶଶାଙ୍ଗ ଗାଁରେ ଥିବା ଭଣ୍ଡାର ଘରୁ ଏକ ବିରାଟ ଶୋଭାଯାତ୍ରାରେ ଏବଂ ବାଜା ରୋଷଣୀରେ ଗାଁ ପରିକ୍ରମା କରାଯାଇଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସମୟ ହେଉଛି ସକାଳ ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।